ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ, ଆପଣମାନେ ଦେଖୁଥାନ୍ତୁ ଗୋଟେ ନୂଆ ଜାଗାକୁ। ଆଉ ଯେଉଁ ଜାଗାଟା ଆପଣମାନେ ଦେଖିକି ଜାଣିନେବେ, ଆଉ ଆଗରୁ ମଧ୍ୟ ବହୁତ ୟୁଟ୍ୟୁବର ସେଟା ଯାଇଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ଯେଉଁ ରାସ୍ତାରେ, ଆପଣମାନେ ଦେଖିନିଅନ୍ତୁ। ଆଉ ଏପଟ ସାଇଡ଼୍ର ଦୃଶ୍ୟ ବି ଆପଣ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଆମେ ବିଦ୍ୟାଧରପୁରର ଗୋଟେ ଡ୍ୟାମ୍ ପାଖରେ ପହଞ୍ଚୁଛୁ। ଆଉ ଏ ଡ୍ୟାମ୍ରୁ ଆମେ ଅଲଗା ଗୋଟେ ଡ୍ୟାମ୍କୁ ଯିବୁ। ତ ଦେଖୁଛନ୍ତି କେତେ ବଢ଼ିଆ ଦୃଶ୍ୟଟି। ଆମେ ବର୍ତ୍ତମାନ ବାଇକ୍ରେ ଚାଲିଛୁ। ଯିବା ଆସିବାରେ ଗୋଟିଏ ରାସ୍ତା, ତେଣୁ ବସ୍ଟା ସେଇ ଜାଗାରେ ଅଟକିଛି। ବର୍ତ୍ତମାନ ସମସ୍ତେ ପଛକୁ ଫେରୁଛନ୍ତି, ସେ ଆସିଲେ ତାପରେ ଆମେ ଯିବୁ। ଛିଡ଼ା ହେଇଛି ବର୍ତ୍ତମାନ, ଆପଣମାନେ ଦେଖୁଥାନ୍ତୁ ପୁରା, ମୁଁ ଆପଣଙ୍କୁ ଦେଖାଉଛି ଦୃଶ୍ୟଟି। ଆଉ ଦେଖୁଥାନ୍ତୁ। ଆଉ ଆମେ ଏଠି ସଙ୍ଗରେ ଅଛୁ, ମୋର ଇଏ ଅଛି ମୋ ଶଳା, ଆଉ ନୁରୁ ସିଂ ଅଛି ମୋ ସାଙ୍ଗ। ଆଉ ଆପଣମାନେ ଏଠି ଦେଖନ୍ତୁ, ପୁରା ଜାଗାଟି ମୁଁ କଭର୍ କରୁଛି, କାହିଁକିନା ଏଠି ଭିଡ଼ ଥିଲା ବୋଲି ତ ମୁଁ ଓହ୍ଲେଇ ପଡ଼ିଲି। ଆଉ ବର୍ତ୍ତମାନ ଦେଖୁଥାନ୍ତୁ ଜାଗାଟି। ଜାଗା ପୁରା ମସ୍ତ ଜାଗା ଅଛି। ଆଉ ଏଟାକି ଆମର ଏଠି ଦେଖୁଛନ୍ତି, ଏପଟରେ କେନାଲଟା, କେନାଲରେ ପାଣି ନାହିଁ, ମାନେ ଏପଟେ ପାଣି ଛଡ଼ା ଯାଇନି। ୱେଲ୍, ଦେଖନ୍ତୁ ଜାଗାଟା ପୁରା କେନାଲରେ ପାଣି ଛଡ଼ା ଯାଇନି। ଆମେ ବର୍ତ୍ତମାନ ଏ ଜାଗା ଉପରେ ଅଛୁ। ମାଛ ଧରାଯାଏ ଏଠାରେ ଜାଲରେ। ଏପଟର ଦୃଶ୍ୟ ଦେଖିପାରୁଛନ୍ତି, ଲୋକମାନେ କେମିତି ମାଛ ଧରୁଛନ୍ତି। ଗୋଟିଏ ରାସ୍ତା, ତେଣୁ କେନାଲ ପାଖରେ ବସ୍ ଗଲା ମାନେ ସେପଟରୁ ଲୋକ ଆସିପାରିବେନି, ଏପଟରୁ ଗଲେ ହେଇପାରିବେନି। ଆମେ ମଧ୍ୟ ଯାଉଛୁ। ଋଷିଅ ଯିବା ବର୍ତ୍ତମାନ, ଘୁଞ୍ଚିବା ଆଗକୁ। ହଁ, ଚାଲ। ଏ ଜାଗାଟି ବର୍ତ୍ତମାନ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ପୁଲ ଉପରେ ଦେଇ ଚାଲିଛୁ, ଆପଣ ଦେଖିପାରୁଛନ୍ତି ପୁଲ ଉପରେ ଦେଇକି ଚାଲିଛୁ। ଲୋକମାନେ ବସିଛନ୍ତି ସବୁ, ଆଗରେ ଗାଡ଼ି ଅଟକିଲା। ତ ଆମେ ଏଠି ବର୍ତ୍ତମାନ ଅଛୁ, ଆପଣମାନେ ଦେଖିପାରୁଛନ୍ତି। ତ ଦେଖିପାରୁଛନ୍ତି ଦୃଶ୍ୟ। ଏପଟେ ଦେଖନ୍ତୁ, ସବୁ ଚାଲିଛି। ସେଇ କେଉଁ ଜାଗା ଯିବୁ ଆପଣମାନେ ଦେଖୁଥାନ୍ତୁ। ବହୁତ ବଢ଼ିଆ ବଢ଼ିଆ ପାଣି, ପୁରା ଜାଗାଟି ବହୁତ ବଢ଼ିଆ ହେଇଛି।